ସାର୍, ଏ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ? ଆପଣଙ୍କ ରୋଲ୍ କ'ଣ ଅଛି?
ଏଇ ଫିଲ୍ମ ବିଷୟରେ ମୁଁ ଏତିକି କହିବି, ସମ୍ପୂର୍ଣ୍ଣ ଭାବରେ ଯଦି ମୁଁ ଏ କାହାଣୀ ଜାଣିନାହିଁ, ତଥାପି ସେ କାହାଣୀରେ ଗୋଟେ ମୋର ଉପଯୋଗୀ ହେଲା ଭଳିଆ ଗୋଟେ ଚରିତ୍ରରେ ଡିରେକ୍ଟର ଅଶୋକ କୁମାର ନିଶ୍ଚିତ ଭାବରେ ଦେଇଛନ୍ତି। କାରଣ ମୁଁ ତାଙ୍କର କାର୍ଯ୍ୟକଳାପ ଉପରେ ବହୁତ କିଛି ଅନୁଭବ କରିଛି। ସେ ଏକାଧାରରେ ସଙ୍ଗୀତଜ୍ଞ, କଳାକାର ଏବଂ ଡିରେକ୍ଟର, ସଂଳାପ ସବୁଥିରେ ତାଙ୍କର ଇଏ ଅଛି। ମୁଁ ତାଙ୍କର ପ୍ରଥମ ସିରିଏଲ୍ କହି ହୁଏ ସେଠୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଲାଗିଛି।
ଠିକ୍ ଅଛି, thank you.
ଚାହୁଁ ଚାହୁଁ ପ୍ରେମ
କ'ଣ କହିବାକୁ ଚାହିଁବେ? ଆଜି ମୁଭିରେ ମୋର କ'ଣ ରୋଲ୍ ଅଛି?
ସର୍ବପ୍ରଥମେ ମୋ ନମସ୍କାର। So happy Dussehra to all of you, and ଆଜି ଦଶହରାରେ ଫାଇନାଲି ଗୋଟେ ନୂଆ ମୁହୂର୍ତ୍ତ ହେଉଛି, ଚାହୁଁ ଚାହୁଁ ପ୍ରେମ ହେଇଗଲା। ଏ ଟାଇଟଲରେ ଜାଣିପାରୁଥିବେ, ଗୋଟେ ଲଭ୍ ଷ୍ଟୋରି ନେଇକି ହେଉଛି। ଆଉ ଏଇଟା ଗୋଟେ ଟିନେଜର ଷ୍ଟୋରି ନେଇକି ଗୋଟେ କନସେପ୍ଟ କରାହେଇଛି। ଗୋଟେ ବିଭିନ୍ନ ଗୋଟେ ଡିଫରେଣ୍ଟ କରିବାକୁ କନସେପ୍ଟ ରଖିଛନ୍ତି। ଆଣ୍ଡ ଏଇ ଫିଲ୍ମକୁ ଆମର ପ୍ରଡ୍ୟୁସ୍ କରିଛନ୍ତି ରାଜା ଦାସ ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି ଆମର ଅଶୋକ କୁମାର ସାର୍। ଆଉ ଏଇ ଫିଲ୍ମର ବି ମଧ୍ୟ ଗୋଟେ ଭଲ ଜିନିଷ ହେଉଛି, ଆମ ଅଶୋକ ସାର୍ ମ୍ୟୁଜିକ୍ କରୁଛନ୍ତି, ଯେଉଁଟା ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ାକ। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତ ଗୁଡ଼ାକ ମନ ଛୁଆଁ ଲାଗିବ। ଆଣ୍ଡ ଆଶା କରୁଛି ଏଇ କନସେପ୍ଟଟା ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଲାଗିବ। ଟିକେ ମଡୁଲାର କରାହେଇଛି, କିଛି ଜିନିଷ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ନିହାତି କରିବ ବୋଲି ଆଶା ଅଛି। ୟଙ୍ଗ ଏଜେସ୍ ମାନଙ୍କ ପାଇଁ ଗୋଟେ ସ୍ପେଶାଲି ଏ ଫିଲ୍ମଟା ପ୍ରେଜେଣ୍ଟ କରାହେଉଛି। ତ ଆଶା କରୁଛି ଏ ଫିଲ୍ମ ଆଜି ମୁହୂର୍ତ୍ତରେ ଆପଣମାନଙ୍କ ବ୍ଲେସିଂ ଆମ ଉପରେ ରଖିଥାନ୍ତୁ ଆଣ୍ଡ ମୋ ଉପରେ ରଖିଥାନ୍ତୁ। ଆପଣମାନଙ୍କ ବ୍ଲେସିଂ ଯେମିତି ରହି ଆସିଛି, ଆଗକୁ ଏମିତି ଆଗକୁ ରଖିଥାନ୍ତୁ। ଆଗକୁ ଆହୁରି ସିନେମା ନେଇକି ପ୍ରସ୍ତୁତ ହେବି।
ଆପଣଙ୍କ ଚରିତ୍ର କ'ଣ ଅଛି?
ୟା ଦେହରେ ମୁଁ ମେନ୍ ହିରୋଇନ୍ ହିସାବରେ ମୋତେ ଦେଖିବାକୁ ପାଇବେ। ମୋତେ ଗୋଟେ ବହୁତ ବଢ଼ିଆ ଡିଫରେଣ୍ଟ କ୍ୟାରେକ୍ଟର ଦିଆଯାଇଛି। ସବୁ ଫିଲ୍ମରେ, ସବୁ ଜାଗାରେ ଗୋଟେ ନୂଆ ବିଭିନ୍ନ ଭାବରେ ଡିଫରେଣ୍ଟ କ୍ୟାରେକ୍ଟର ଦିଆଯାଇଛି ପ୍ଲେ କରିବେ। ଏଟାରେ ବି ମଧ୍ୟ ମୋର ଡିଫରେଣ୍ଟ କ୍ୟାରେକ୍ଟର ଅଛି। ମୁଁ ଆଶା କରୁଛି ସେ କ୍ୟାରେକ୍ଟରକୁ ଦର୍ଶକମାନେ ନିଶ୍ଚୟ ଭାବରେ ଭଲ ପାଇବା ଦେବେ। ଆଣ୍ଡ
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଫିଲ୍ମ ନାଁ ଚାହୁଁ ଚାହୁଁ ପ୍ରେମ ହେଇଗଲା। ବହୁତ ଭଲ କନସେପ୍ଟକୁ ନେଇକି ଷ୍ଟୋରି।